ଗୋଟେ ରାଜ୍ୟର ଆଞ୍ଚଳିକ ଦଳ ତଳକୁ ତଳକୁ ଖସି ଆସିଲାଣି।
ହେଲେ ମ୍ୟାଡ଼ାମ, ଆପଣଙ୍କୁ ଦେଖିଲା ବେଳକୁ ଲାଗୁଛି ପୁରା ଭଦ୍ର, କିନ୍ତୁ କଥାବାର୍ତ୍ତା ବ୍ୟବହାରରେ ପୁରା ଅଭଦ୍ର।
କିଏ ଭାଙ୍ଗୁଛି ବିଜୁ ଜନତା ଦଳର ଗଡ଼କୁ?
ମ୍ୟାଡ଼ାମ, ବିଜୁ ଜନତା ଗଡ଼କୁ କେହି ଭାଙ୍ଗୁନାହାନ୍ତି। ଏମାନେ ନିଜ ନିଜ ଭିତରେ ଲଙ୍ଗଳା ମଙ୍ଗଳା ହେଇକି, ବାଡ଼ାବାଡ଼ି ହେଇକି ଭାଙ୍ଗି ଦଉଛନ୍ତି।
ସତ୍ସାହସ ଅଛି ତ ନା କୁହନ୍ତୁ।
ଆଉ ସେ ନାଁ ଶୁଣିଲା ବେଳକୁ ପ୍ୟାଣ୍ଟର ମୋତି ହଗିକି ଘାଣ୍ଟି ହେଇଯାଉଛନ୍ତି। ଆପଣ ପଚାରୁଛନ୍ତି ନାଁ କହିବା ପାଇଁ। ହଉ, ଠିକ ଅଛି, ଯଦି କହୁଛନ୍ତି ମୁଁ କହିଦେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓ କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡ଼ି ଜଣେ ଶିକ୍ଷିତ ମହିଳା, ଭଦ୍ର ମହିଳା, ସେ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଓଡ଼ିଶାକୁ ଆପଣ ଟିକେ ଗୋଟେ ଅଲଗା ଲାଗୁନି? ଗୋଟେ ରାଜ୍ୟର ଆଞ୍ଚଳିକ ଦଳ ତଳକୁ ତଳକୁ ଖସି ଆସିଲାଣି।
ମ୍ୟାଡାମ, ହଁ ପା ମ୍ୟାଡାମ, ଓଡ଼ିଶାରେ ପୁରା ଅଲଗା ଅଲଗା ଲାଗୁଛି। ବିଜେଡି ଗଲା ପରେ ବିଜେପି ଆସିଲା ପରେ ନୂଆ ନୂଆ କିଛି ଦେଖାଯାଉଛି, ଆଉ ସେଥିପାଇଁ ଆପଣଙ୍କୁ ଅଲଗା ଅଲଗା ଲାଗୁଥିବ ନା। ଆଉ ହେଲେ ମ୍ୟାଡାମ, ଗୋଟେ କଥା ଭୁଲି ଯାଉଛନ୍ତି, ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳ। ହେଲେ ଏଇ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକ ଖୋଲା ଦିଲରେ 25 ବର୍ଷ ଗାଦି ଉପରେ ବସେଇଲେ। ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ସେଇ ରାଜ୍ୟର ଭାଷା ନା କହିପାରିଲେ, ନା ଲେଖିପାରିଲେ, ନା କିଛି ବୁଝିପାରିଲେ। ଆଉ ଏଥିରୁ ପ୍ରମାଣ ହେଇଯାଉଛି ଓଡ଼ିଶାବାସୀଙ୍କୁ ଓଡ଼ିଶାକୁ କେତେ ଭଲ ପାଉଥିଲେ, ଓଡ଼ିଶାର କେତେ ଉନ୍ନତ କରୁଛନ୍ତି। ଆପଣ ଜଣେ ଶିକ୍ଷିତ ମହିଳା ହେଇକି ଆପଣ କଥାବାର୍ତ୍ତାରୁ ମୋତେ କାହିଁ କେମିତି କେମିତି ଲାଗୁଛି, ନିଜ ସ୍ୱାର୍ଥ ପାଇଁ ଏଠି ଲଢ଼େଇ କରୁଛନ୍ତି।
କାହାର ବି ୟା ଉପରେ ଆଲୋଚନା ନାହିଁ। ଗୋଟେ ଆଞ୍ଚଳିକ ଦଳକୁ ଏଠି ହତ୍ୟା କରାହେଉଛି।
ମ୍ୟାଡାମ, କାହାରି ୟା ଉପରେ ଲକ୍ଷ୍ୟ ନାହିଁ। ଛାଡ଼ନ୍ତୁ ମ୍ୟାଡାମ, ଆପଣ ତ ଲକ୍ଷ୍ୟ ରଖିଛନ୍ତି। ଆଉ ହେଲେ ମ୍ୟାଡାମ, ଯଦି ଗୋଟେ ଦଳ ଉପରକୁ ସମସ୍ତେ ଓଡ଼ିଶାବାସୀ, ନେତା, ମନ୍ତ୍ରୀ ସମସ୍ତେ ଲକ୍ଷ୍ୟ ରଖିବେ, ଆଉ ଦୁଇଟା ଦଳ ମାନେ ବିଜେପି, କଂଗ୍ରେସ କୁଆଡ଼େ ଯିବ? କ'ଣ ଘାସ କାଟିବା ପାଇଁ ଯିବ? ଆଉ ସେଥିପାଇଁ ଆମ ଓଡ଼ିଶା ତଳକୁ ଯାଇଛି। ସେଇ ଜିନିଷଟାକୁ ଆପଣମାନେ ଓଡ଼ିଶାରେ ଲୋକମାନଙ୍କୁ ଭୁଆଁ ବୁଲେଇ କଥାବାର୍ତ୍ତା କରୁଛନ୍ତି, ଆଉ ସେଥିପାଇଁ ଆମ ଓଡ଼ିଶା ତଳକୁ ଯାଉଛି। ଆଉ ଆପଣ କହୁଛନ୍ତି ଲକ୍ଷ୍ୟ ନାହିଁ, ଆଲୋଚନା କରୁନାହାନ୍ତି, ହତ୍ୟା କରୁଛନ୍ତି। ହେଲେ ମ୍ୟାଡ଼ାମ, ଆପଣଙ୍କୁ ଦେଖିଲା ବେଳକୁ ଲାଗୁଛି ପୁରା ଭଦ୍ର, କିନ୍ତୁ କଥାବାର୍ତ୍ତା ବ୍ୟବହାରରେ ପୁରା ଅଭଦ୍ର। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି ଆଉ ଏଠି ଆସିକି ଜ୍ଞାନ ବାଣ୍ଟୁଛନ୍ତି, ବ୍ରହ୍ମରଡ଼ି ଛାଡୁଛନ୍ତି।
ହେଲେ ସେକେଣ୍ଡ ନେତୃତ୍ୱ ଯେଉଁମାନେ ସବୁ କହୁଛନ୍ତି ଆମେ ବିଜୁ ଜନତା ଦଳର ବଡ଼ ବଡ଼ ନେତୃତ୍ୱ ଯେଉଁମାନେ ସବୁ ମୁଁ କହୁଛନ୍ତି।
ମ୍ୟାଡାମ, ସେକେଣ୍ଡ ନେତୃତ୍ୱ ଯେଉଁମାନେ ନେବା କଥା ସେମାନେ ଆଉ କେହି ପାଖ ପଶୁନାହାନ୍ତି। ସେମାନେ ଓଡ଼ିଶାକୁ ଏମିତି ରାମ୍ପିଛନ୍ତି, ଏମିତି ଚାଞ୍ଚିଛନ୍ତି, ଘରେ ନେଇକି ପୋଳେ ପୋଳେ ରଖିଛନ୍ତି। ଆଉ ସେମାନଙ୍କର ସାତ ପିଢ଼ି ଯଦି ବସିକି ଖାଇବେ ସରିବନି। ସେମାନେ କାହିଁକି ପଦାକୁ ଆସିବେ? ସେଇଟା ହେଲା ମେନ୍ କଥା। ଚାଲନ୍ତୁ ମ୍ୟାଡ଼ାମ, ଆମ ଓଡ଼ିଶା ଛାଡ଼ିକି ଆମ ଭାରତରେ ଅନ୍ୟ ରାଜ୍ୟ ସବୁ ବୁଲି ଆସିବା। ସେ ରାଜ୍ୟରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇ ରାଜ୍ୟରେ ଭାଷା କହିପାରୁଛନ୍ତି ନା, ବୁଝିପାରୁଛନ୍ତି ନା, ଭାଷଣ ଦେଉଛନ୍ତି ନା, ପ୍ରତ୍ୟେକ କ୍ଷେତ୍ରକୁ ନଜର ରଖୁଛନ୍ତି ନା, ଚାଲନ୍ତୁ ଦେଖି ଆସିବା, ଜାଣି ଆସିବା। ତେବେ ଯାଇକି ଆପଣଙ୍କ ମୁଣ୍ଡରେ ବୁଦ୍ଧି ପଶିବ। ଆଉ ସେଥିପାଇଁ ମୁଁ ଭିଡ଼ିଓ କରୁଛି।
ସେମାନେ ଦିନେ ଆସିକି ଆଲୋଚନା କରନ୍ତୁ କି ଆମକୁ ବିଜୁ ଜନତା ଦଳକୁ ନେବାକୁ ହେଲେ ଆମକୁ ଗୋଟେ ବଡ଼ ନେତୃତ୍ୱ ଆବଶ୍ୟକ ଅଛି।
ମ୍ୟାଡାମ, ଆପଣଙ୍କର ବହୁତ ଚିନ୍ତା, କିନ୍ତୁ ବିଜେଡ଼ିର ନେତା ମନ୍ତ୍ରୀ କେହି ଆଉ ଧରା ଛୁଆଁ ଦେଉନାହାନ୍ତି। ପାଣ୍ଡିଆ ଏମିତି ଖେଦୁଛି, ଏମିତି ରଡ଼ୁଛି, ଏମିତି କମ୍ପୁଛି, କିଏ କୁଆଡ଼େ ଛାଡ଼ିକି ଯାଇଛନ୍ତି। ଆଉ ଆପଣ କହୁଛନ୍ତି ଆସ ଆଲୋଚନା କରିବା। ହେଲେ ମ୍ୟାଡ଼ାମ, ସବୁରି ମୂଳରେ ଗୁପ୍ତଧନ, ଗୁପ୍ତଧନ, ବ୍ଲାକ୍ ମନି। ଆଉ ସେଥିପାଇଁ ପାଣ୍ଡିଆକୁ ଡରିକି କିଏ କୁଆଡ଼େ ସବୁ ଦୌଡ଼ୁଛନ୍ତି। ଆଉ ଆପଣ ଡାକିଲେ ଆସିବେ ନା, ମୋତେ କାହିଁ ଲାଗୁନାହିଁ। ହେଲେ ମ୍ୟାଡ଼ାମ, ଓଡ଼ିଶାବାସୀ ଆଉ ବୋକା ନାହାନ୍ତି, ସବୁ ଦେଖୁଛନ୍ତି, ବୁଝୁଛନ୍ତି ବା ସୋସିଆଲ ମିଡ଼ିଆ ଯୁଗ, ଆଉ ସେଥିପାଇଁ ବିଜେପିକୁ ଗାଦିକୁ ନେଇକି ଆସିଛନ୍ତି।
ଆମେ ଗୋଟେ ନେତୃତ୍ୱ ନେବୁ, କାହା ନେବୁ? ସେ ନେତୃତ୍ୱ ନାଁଟା ବି କୁହନ୍ତୁ।
ମ୍ୟାଡାମ, ଆପଣ ତ ପିଲାଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି। ଆପଣ କ'ଣ କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି? ଆପଣ ଛୁଆଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି।
ମ୍ୟାଡ଼ାମ, ନେତୃତ୍ୱ କିଏ ନେବ ଆଉ ନେତୃତ୍ୱର ମୁଣ୍ଡି କିଏ ହବ, ଆଉ ସିଏ ଗୋପରେ ବଢୁଛି କଳା କନେଇ। ଏକଥା ମୁଁ କହୁନି, ବିଜେଡି ଦଳର ନେତା ମନ୍ତ୍ରୀ ନେତ୍ରୀମାନେ ଏ କଥା କହୁଛନ୍ତି। ଆପଣଙ୍କର ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ପୁଣି ପଚାରୁଛନ୍ତି।
କିଏ ଭାଙ୍ଗୁଛି ବିଜୁ ଜନତା ଦଳର ଗଡ଼କୁ?
ମ୍ୟାଡ଼ାମ, ବିଜୁ ଜନତା ଗଡ଼କୁ କେହି ଭାଙ୍ଗୁନାହାନ୍ତି। ଏମାନେ ନିଜ ନିଜ ଭିତରେ ଲଙ୍ଗଳା ମଙ୍ଗଳା ହେଇକି, ବାଡ଼ାବାଡ଼ି ହେଇକି ଭାଙ୍ଗି ଦଉଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଯେତିକି ରାମ୍ପି ଖାଇଛନ୍ତି, ଯେତିକି ଲୁଟିଛନ୍ତି, ତାଙ୍କ ତାଙ୍କ ଭିତରେ କମ୍ପିଟିସନ ଚାଲିଛି, ଆଉ କିଏ କେତେ ଲୁଟି ପାରିବ, କିଏ କେତେ ଓଡ଼ିଶାବାସୀଙ୍କୁ ବୋକା ବନେଇ ପାରିବ, ଆଉ ତା ସଙ୍ଗେ ସଙ୍ଗେ ଓଡ଼ିଶାକୁ ଖୋଳ କରିପାରିବ। ଆଉ ସେଥିପାଇଁ ନିଜେ ନିଜେ ଭାଙ୍ଗିକି ଦୌଡ଼ିକି ପଳଉଛନ୍ତି। ଆଉ ତା ଭିତରେ ପାଣ୍ଡିଆ ପଛଦ ପଟରେ ରହିକି ସମସ୍ତଙ୍କ କାନ୍ଧ ଉପରେ ରଖିକି ବନ୍ଧୁକ ଗୁଳି ଫୁଟଉଛି।
ଏ ପ୍ରଶ୍ନ ପଚାରିବା ଦରକାର ଅଛି, ଏ ପ୍ରଶ୍ନ ପଚାରିବା ଦରକାର ଅଛି।
ହେଁ? ଏ ପ୍ରଶ୍ନ ପଚାରିବାର ଅଛି, ହେଲେ ମ୍ୟାଡ଼ାମ, କାହାକୁ ପଚାରିବେ? ବିଜେଡି ଦଳର ସମସ୍ତେ ଗୋଟେ ଗୋଟେ ମୁଣ୍ଡି, ଆଉ ଏଠି କେହି କାହାକୁ ମାନୁନାହାନ୍ତି। ହେଲେ ମ୍ୟାଡ଼ାମ, ଆପଣ ଜଣେ ମହିଳା, ମୁଁ ଆପଣଙ୍କୁ ସମ୍ମାନ କରେ, ଇଜ୍ଜତ ଦିଏ। ଏଠି କଥାର ଅଛି ପା, ଗର୍ବ ଗଞ୍ଜନେ ନରହରି, ଗର୍ବ ନ ସହନ୍ତି କାହାରି। ଆଉ ସବୁରି ମଥା ଉପରେ ଉପର ବାଲା କେହି ଅଛନ୍ତି। ଆଉ ଏମାନେ ଯେତିକି କୁକର୍ମ କରିଛନ୍ତି, ଯେତିକି ଦୁର୍ନୀତି କରିଛନ୍ତି, ଯେତିକି ହରିଲୁଟ କରିଛନ୍ତି, ଓଡ଼ିଶାରେ ମହିଳାମାନଙ୍କୁ ରେପ୍, ମର୍ଡର, ଏମିତି ବଳାତ୍କାର କରୁଛନ୍ତି, ମାଟି ତଳେ ପୋତି ଦେଇଛନ୍ତି, ଏମାନଙ୍କୁ ଗାଦି ଉପରକୁ ଆଣିବା ପାଇଁ ଆପଣ ଯେତେ ପ୍ରୟାସ କଲେ ବି ଓଡ଼ିଶାବାସୀ ଆଉ ରାଜି ନୁହନ୍ତି। ତାର କାରଣ ହେଲା, ସବୁ ଜିନିଷରେ ଶେଷ ସୀମା ଥାଏ, ଆଉ ଶେଷ ସୀମାରେ ବିଜେଡି ଦଳ ପହଞ୍ଚି ଯାଇଛି। ଆପଣ ତ ବୁଝିପାରୁନାହାନ୍ତି ଆଉ।
ସତ୍ସାହସ ଅଛି ତ ନା କୁହନ୍ତୁ, ସତ୍ସାହସ ଅଛି ତ ନା କୁହନ୍ତୁ।
ମ୍ୟାଡାମ, ଆପଣ ଭୁଲି ଯାଉଛନ୍ତି, ଆମେ ନା କୋଉ ଦଳର, ନା କୋଉ ପାର୍ଟିର, ନା କାହା ସାଥିରେ। ଆମେ ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ ଭିଡ଼ିଓ କରୁଛୁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ। ଆପଣ କହୁଛନ୍ତି ନା କହିବା ପାଇଁ। ହେଲେ ମ୍ୟାଡ଼ାମ, ନା କହିଲେ କ'ଣଟି କରି ପକେଇବା? ବିଜେଡ଼ିର ଏତେ ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି, ନେତ୍ରୀ ଅଛନ୍ତି, ଆଉ ସେଇ ନାଁ ଶୁଣିଲା ବେଳକୁ ପ୍ୟାଣ୍ଟର ମୋତି ହଗିକି ଘାଣ୍ଟି ହେଇଯାଉଛନ୍ତି। ଆପଣ ପଚାରୁଛନ୍ତି ନା କହିବା ପାଇଁ। ହଉ, ଠିକ ଅଛି, ଯଦି କହୁଛନ୍ତି ମୁଁ କହିଦେଉଛି। ଭିକେ ପାଣ୍ଡିଆନ, ତାମିଲ ଟାଉଟର ଦଲାରି, ଓଡ଼ିଶାକୁ ଲୁଟ୍ କରିବା ପାଇଁ ଆସିଛି। ବୁଝିପାରିଲେ ନା? ସିଏ ହବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବିଜେଡ଼ିର ନେତା ମନ୍ତ୍ରୀ ତା ପାଖରେ ଚାଟୁକାର ହେଇକି ପାଦ ଚାଟିବେ।
ବିଜୁ ଜନତା ଦଳ ଆଜ୍ଞା, ଆମେ ପେସେନ୍ସ ଆମର ଆଉ ନାହିଁ।
ହ୍ୟାଲୋ ହ୍ୟାଲୋ ମ୍ୟାଡ଼ାମ, ଆଉ ପେସେନ୍ସ ନାହିଁ? ଆପଣ ବିଜୁ ଜନତା ଦଳର କାମ କରୁଛନ୍ତି? ଓହୋ, ଆମେ ତ କାହିଁ କୋଉଠି ଜାଣିନୁ। କିନ୍ତୁ ଏବେ ନୂଆ ନୂଆ ବାଇକ୍ ଦେବା ପାଇଁ ଲଢ଼େଇ କରିବା ପାଇଁ ଆସୁଛନ୍ତି ଆପଣ ଦଳ ପାଇଁ, ମାନେ ଓଡ଼ିଶା ପାଇଁ ନୁହେଁ। ଆଉ ଆପଣଙ୍କ କଥାରୁ ଜଣାପଡ଼ୁଛି ଆପଣ ଓଡ଼ିଶାକୁ ନୁହେଁ, ଦଳକୁ ଭଲ ପାଆନ୍ତି। କିନ୍ତୁ ଆମେ ଓଡ଼ିଶାକୁ ଭଲ ପାଉ। ଆପଣ ଜଣେ କହୁଛନ୍ତି ଶିକ୍ଷିତ ମହିଳା ବୋଲି, ମୋତେ କାହିଁ ଲାଗୁନାହିଁ। ଯେଉଁ ମହିଳା ଶିକ୍ଷିତ, ଯେଉଁ ମହିଳା ଓଡ଼ିଶା ପାଇଁ, 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ ହିତ କାମନା କରୁଛି, ସିଏ ପାର୍ଟି ନୁହେଁ, ଆଗେ ଓଡ଼ିଶା ମାଟି ପାଇଁ ଚିନ୍ତା କରିବା ଦରକାର। ଆଉ ଯେଉଁ ଜିନିଷ ଆପଣଙ୍କ ପାଖରେ ଦେଖିବା ପାଇଁ ମିଳୁନି।
ଟିକେ ଟିକେ ନାକୁ ତ ନିଜ ସ୍ୱାଭିମାନ ସହିତ ରଖ ଆଜ୍ଞା।
ମ୍ୟାଡାମ, କାହାକୁ ଗୁହାରି କରୁଛନ୍ତି? ହାତ ଯୋଡ଼ିକି ଅନୁରୋଧ କରୁଛନ୍ତି। ହେଲେ ମ୍ୟାଡାମ, ଏମାନଙ୍କ ପାଖରେ ନା ମାନ ଅଛି, ନା ସମ୍ମାନ ଅଛି, ନା ଇଜ୍ଜତ ଅଛି, ନା ମହତ ଅଛି। କଥାରେ ଅଛି ପା, ଆଲୋ ସଖୀ ଆପଣା ମହତ ଆପେ ରଖି। ଏମାନଙ୍କ ପାଖରେ ନା ସମ୍ମାନ ଥିଲା, ନା ଆଜି ଅଛି, ନା ଆଗକୁ ରଖିବେ। ଏମାନଙ୍କର ମାନ ସମ୍ମାନ ଇଜ୍ଜତ କିଛି ବି ନାହିଁ। ଏମାନେ ସମସ୍ତେ ପାଣ୍ଡୁ ପାଦ ତଳେ ଫୋପାଡ଼ି ଦେଇଛନ୍ତି।
ଯେଉଁ ସରକାର ଆସୁ, ଆମକୁ କେଉଁ ସରକାର ସହିତ ମତଲବ ନାହିଁ। ସରକାର ଭଲ ଶାସନ ଦେବା ଦରକାର ଅଛି।
ମ୍ୟାଡାମ, ଏତଳକର ବହୁତ ସୁନ୍ଦର କଥାଟି କହିଲେ। ଆମ ଓଡ଼ିଶାର ନେତା ମନ୍ତ୍ରୀମାନେ ଏ ଦଳୁ ଖାଇବେ, ସେ ଦଳୁ ଖାଇବେ, ସେ ଦଳୁ ଖାଇବେ, ଏମିତି କରିକି ହରିଲୁଟ କରିବେ। ଆମ ଓଡ଼ିଶାବାସୀ ଆମେ ସମସ୍ତେ ବୁଝିବା ଦରକାର, ଆମକୁ ପ୍ରତି 5 ବର୍ଷରେ ସମ୍ବିଧାନ ଗଣତନ୍ତ୍ର ଅନୁଯାୟୀ ନେତା ମନ୍ତ୍ରୀ ଚେଞ୍ଜ କରିବା ଦରକାର। ଆଉ ଏମାନେ ନିଜ ନିଜ ଭିତରେ ଲଢ଼େଇ ଲାଗିବେ, ଏମାନେ ନିଜ ନିଜ ଭିତରେ ସଂଘର୍ଷ କରିବେ ଆଉ ରାଜସିଂହାସନକୁ ଠିକ୍ ଚଲେଇବେ। କିନ୍ତୁ ଆମେମାନେ ଗୋଟିଏ ଦଳରେ ରହିକି ମିଛ ସତ କହିକି ଓଡ଼ିଶାବାସୀଙ୍କୁ, ଲୋକମାନଙ୍କୁ ଭୁଆଁ ବୁଲେଇବା କେତେ ଦୂର ଠିକ୍? ମ୍ୟାଡ଼ାମ, ଆପଣଙ୍କ ସମ୍ମାନ, ଆପଣଙ୍କ ଇଜ୍ଜତ।
ଆପଣଙ୍କ ଗୌରବ ନିଜକୁ ବଞ୍ଚିବା ଦରକାର, କାହିଁକି ନା ଆପଣ ଜଣେ ଶିକ୍ଷିତ ମହିଳା।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।